ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ରାକେଶ ତାର ଭଲ ପାଇବାକୁ ପାଇପାରିବ କି ନାହିଁ। 10th exam ପରେ ରାକେଶର ବାପା ତାକୁ ନେଇ ବାହାରେ ପାଠ ପଢ଼ାଇଲେ, ଆଉ ଅନନ୍ୟା ବି ତା ପରିବାରଠାରୁ ଦୂରରେ ରହି ବାହାରେ ପାଠ ପଢ଼ିଲା, ଆଉ ସେ ଯାଇ ଲେଡ଼ିଜ୍ ହଷ୍ଟେଲରେ ରହିଲା। ଏମିତି ସମୟ ବିତି ଚାଲିଲା। କେହି କାହାରିକୁ ନା ଦେଖିପାରୁଥାନ୍ତି ନା କଥା ହୋଇପାରୁଥାନ୍ତି। ଯେହେତୁ ଏ ଲଭ୍ ବିଷୟରେ ଅନନ୍ୟା କେବେ ଜାଣିନଥିଲା, ତାକୁ କିଛି ଫରକ ପଡ଼ୁନଥାଏ। ଏପଟେ ରାକେଶ ତାକୁ ବହୁତ ମିସ୍ କରୁଥାଏ ଆଉ ବହୁତ କଷ୍ଟରେ ଜୀବନ କାଟୁଥାଏ। ରାକେଶର ପାଠ ପଢ଼ିବା ସରିଲା ପରେ ସେ ଗୋଟେ ଭଲ ଚାକିରିଟିଏ କଲା ଆଉ ଭଲ ପଇସା ମଧ୍ୟ କମେଇଲା। ହେଲେ ତା ଜୀବନରେ ଗୋଟେ ଛୋଟିଆ କମି ରହିଯାଇଥିଲା, ଯାହା ହେଉଛି ଅନନ୍ୟା। ବହୁତ ଚେଷ୍ଟା ପରେ ମଧ୍ୟ ସେ ଅନନ୍ୟାର କଣ୍ଟାକ୍ଟ ପାଇପାରୁନଥାଏ। ରାକେଶର ବାହାଘର ତା ପରିବାର ଲୋକେ ଗୋଟେ ସୁନ୍ଦର ହାଇଲି ଏଜୁକେଟେଡ୍ ଝିଅ ସହ କରାଇଦେଲେ। ସଂଯୋଗବଶତଃ ସେ ଝିଅର ନାମ ମଧ୍ୟ ଅନନ୍ୟା ଥିଲା। ରାକେଶ ଯେତେବେଳେ କେବେ ତା ନାଁ ଧରି ଡାକୁଥାଏ, ତାର ପୂର୍ବ କଥା ସବୁ ମନେ ପଡ଼ିଯାଉଥାଏ, କାହିଁକି ନା ସେ ତାର ଫାର୍ଷ୍ଟ ଲଭ୍କୁ ଏତେ ସହଜରେ ଭୁଲି ପାରୁନଥାଏ। ବାହାଘର ପରେ ମଧ୍ୟ ସେ ବହୁତ ଚୁପଚାପ ରହୁଥାଏ। ସେ କେବେ ବି ଠିକ୍ରେ ତା ସ୍ତ୍ରୀ ସହିତ ମିଶୁନଥାଏ କି ଭଲରେ ଦିପଦ କଥା ବି ହେଉନଥାଏ। ବାହାଘରର 2 ଦିନ ବିତି ଯାଇଥିଲେ ବି ରାକେଶ କେବେ ତା ସ୍ତ୍ରୀକୁ ଦେଖିନଥାଏ। ସବୁବେଳେ ଏକୁଟିଆ ବସି ରହୁଥାଏ, ଯାହାକି ଅନନ୍ୟାକୁ ଭଲ ଲାଗୁନଥାଏ। ଅନନ୍ୟା ଭାବୁଥାଏ ରାକେଶ ବୋଧହୁଏ ଏ ବାହାଘରକୁ ନେଇ ଖୁସି ନାହାନ୍ତି। ଏମିତି ଚାଲିଥାଏ ତାଙ୍କ ଭିତରେ। ଏକଥା ରାକେଶର ଘର ଲୋକେ କିଛି ଜାଣିପାରୁନଥାନ୍ତି। ଠିକ୍ ତା ପରଦିନ ଅନନ୍ୟା ଦେଖିଲା ଯେ ତାଙ୍କ 10th school ବ୍ୟାଚ୍ର ଫଟୋ ରାକେଶଙ୍କ ଘର କାନ୍ଥରେ ଲଗା ହୋଇଛି। ସେ ବି ଆଶ୍ଚର୍ଯ୍ୟ ହୋଇଗଲା ଯେ ଆମ ସ୍କୁଲ ଗ୍ରୁପ୍ ଫଟୋ ଏଠାକୁ କେମିତି ଆସିଲା। ଆଉ ସେ ଯାଇ ରାକେଶକୁ ପଚାରିଲା, ଏ ଫଟୋ ତୁମ ଘରେ? ରାକେଶ କହିଲା, ହଁ, ଏ ଆମ ସ୍କୁଲ ବ୍ୟାଚ୍ର ଫଟୋ। କାହିଁ, କ'ଣ ହେଲା କି? ଅନନ୍ୟା କହିଲା, ଏ ବି ମୋ ସ୍କୁଲ ବ୍ୟାଚ୍ର ଫଟୋ ଆଉ ମୋ ଫଟୋ ବି ଏଥିରେ ଅଛି। ରାକେଶ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଅନନ୍ୟାକୁ ପଚାରିଲା ଯେ ତୁମ ସ୍କୁଲ ନେମ୍ କ'ଣ ଥିଲା କି? ଅନନ୍ୟା କହିଲା, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ। କାହିଁ, ତୁମର କ'ଣ ମୋ କଥା ବିଶ୍ୱାସ ହେଲାନି କି? ରାକେଶ ସେତିକି ବେଳେ ଅନନ୍ୟାକୁ ଦେଖିବାକୁ ଚେଷ୍ଟା କଲା ଆଉ ଦେଖିଲା ବି। ତା ଖୁସିର ସୀମା ରହିଲା ନାହିଁ। ସେ ଯେଉଁ ଅନନ୍ୟାକୁ 9th କ୍ଲାସ୍ରୁ ଭଲ ପାଇ ଆସୁଥିଲା, ଆଜି ଏତେ ଦିନ ଯାଏଁ ସେ ୱେଟ୍ କରିଥିଲା, ଆଜି ସେ ତାକୁ ହିଁ ମ୍ୟାରେଜ୍ କରିଛି। ଆଉ ସେ ସବୁ କଥା ଅନନ୍ୟା ଆଗରେ କହିବାକୁ ଲାଗିଲା। ନିଜର ସାହସ ପାଉନଥିଲା ବୋଲି ସ୍କୁଲ ଟାଇମ୍ରେ ଜଣେଇ ପାରିନଥିଲା ବୋଲି ମଧ୍ୟ କହିଲା। ଏସବୁ ଶୁଣି ଅନନ୍ୟା କ'ଣ କହିବ କିଛି ଜାଣିପାରୁନଥାଏ। ଯଦି ଏତେ ଭଲ ପାଉଥିଲ, ସ୍କୁଲ ଟାଇମ୍ରେ ଆରାମସେ କହିପାରିଥାନ୍ତ ବୋଲି ସେ ରାକେଶକୁ କହିଲା। ସେ ଯାହା ବି ହଉ, ଲେଟ୍ରେ ହଉ ପଛେ ମୁଁ ମୋ ଲଭ୍କୁ ଫେରି ପାଇଛି ବୋଲି ରାକେଶ ଅନନ୍ୟାକୁ କହିଲା ଆଉ ଖୁସିରେ କାନ୍ଦିବାକୁ ଲାଗିଲା। ସତରେ ବନ୍ଧୁଗଣ, ଯଦି ଭଲ ପାଇବା ସତ ହୋଇଥାଏ, ତାକୁ ଭଗବାନ ନିଶ୍ଚୟ ଏକାଠି କରିଥାନ୍ତି। ଯଦି ଆମର ଏଇ ଲଭ୍ ଷ୍ଟୋରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ଓପିନିଅନ୍ ଜଣାଇବେ ଆଣ୍ଡ ଆମ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଆମ ସହିତ କନେକ୍ଟ ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.